ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ପଣ୍ଡା ଝିଅ ବ୍ଲଗ୍ସରେ ପୁଣି ଥରେ। ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା ପୁଣି ସେଇ ଖାଇବାରୁ। ଚାଲନ୍ତୁ, ଆଜି ସକାଳୁ ସକାଳୁ ଇଚ୍ଛା ହେଇଛି ମ୍ୟାଗି ଖାଇବା ପାଇଁ, ତ ଚାଲ ଯିବା ମ୍ୟାଗି ବନେଇବା। ମ୍ୟାଗିଟା ମୁଁ ବହୁତ ସୁନ୍ଦର ବନାଏ, ଆଉ ଦେଖି ସାରିକି ରେସିପିଟି କହିବେ ମୁଁ କେମିତି ବନେଇଲି, ଆଉ କରିକି ଖାଇବେ। ଖାଇଲା ପରେ କହିବେ ମୋତେ କେମିତି ଲାଗୁଛି, କମେଣ୍ଟ କରି ଜଣାଇବେ। ଚାଲ ଯିବା।
ଏବେ ମ୍ୟାଗି ପାଇଁ ମୁଁ କାଟି ରଖିଛି କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଆଳୁ, ପିଆଜ, ଟମାଟୋ, ବିଟ୍ ଆଉ ଗାଜର। ଭଲସେ ଚୁନ ଚୁନ କରି କାଟି ନେଇଛି, ଯେମିତି ସରୁ ସରୁ ଭାବରେ ଜଲ୍ଦି ଆମକୁ ସେଇଟା ସିଝିଯିବ। ସିଝିଗଲେ ଆମେ ତାକୁ କରିବା। ତାପରେ ମୁଁ ମ୍ୟାଗି ଥିବା ପ୍ୟାକେଟ୍, ଯେଉଁଟାକି ପୂର୍ବରୁ ଖିଆ ହେଇଥିଲା ଆଉ ଅଳ୍ପ କିଛି ଅଛି, ତ ସେଇଟା ନେଇଛି। ଆଉ ତାକୁ ବେଲାରେ କିଛି ପାଣି ଦେଇକି ତାଟିଆରେ ତାକୁ ପକାଇଦେଲି। ପକାଇ ଦେଇ ଗ୍ୟାସ୍ ଲଗେଇକି ତାକୁ ବସେଇ ଦେଇଛି। ଅଳ୍ପ କିଛି ଲୁଣ ପକାଇକି ସେଇଟା ବସେଇ ଦେଇଛି ତାକୁ। ସେ କିଛି ସମୟ 5 ମିନିଟ୍ ବସେଇଦେଲେ ସେ ଟିକେ ହାଲକା ହେଇଯିବ। ହେଇଗଲା ପରେ ତାକୁ ଓହ୍ଲେଇ ଦେବେ। ଓହ୍ଲେଇଲା ପରେ ତାକୁ ମୁଁ କଣ୍ଟା ଚାମଚରେ ଛାଙ୍କି ନେଇଛି ଅଲଗା ଗୋଟେ ଜାଗାକୁ, ଯେଉଁଥିରେ କି ତାକୁ ପୁରା ସବୁ ଛାଙ୍କି ନେଲି ଆରାମସେ, ତା ଦେହରୁ ପାଣି ନିଗାଡ଼ିକି। ଏବେ ମୁଁ କରେଇ ବସେଇ ସାରିଛି। କରେଇ ଗରମ ହେଲା ପରେ କିଛି ତେଲ ସେଥିରେ ଆଡ଼୍ କଲି, ପରିବା ଯେଉଁଗୁଡ଼ିକ ରଖିଛି ତାକୁ ଭାଜିବା ପାଇଁ। ଗରମ ହେଇସାରିଲା ପରେ ତେଲ, ସେଥିରେ ପିଆଜ, ଆଳୁ ଆଉ ତାପରେ ଟମାଟୋ, ବିଟ୍ ଆଉ ଗାଜର ସେଇଟା ପ୍ରଥମେ ପକାଇକି ତାକୁ ଟିକେ ସିଝେଇ ନେବେ। କିଛି ହଳଦୀ, ଅଳ୍ପ କିଛି ହଳଦୀ ଆଉ ଲୁଣ ଆଡ଼୍ କରିକି ସେଥିରେ ତାକୁ ଏପଟ ସେପଟ କରି ଭାଜି ନେବେ, ଯେଉଁଟାକି ଭଲସେ ସେ ସିଝିଯିବ, ଜଲ୍ଦି ସିଝିଯିବ, କାହିଁକିନା ବହୁତ ସରୁ ସରୁ କରି କଟା ହେଇଛି ସେଗୁଡ଼ା। ତ ପରିବା ଗୁଡ଼ିକ ସବୁ ସିଝିଯିବ ଜଲ୍ଦି। କିଛି ସମୟ ପରେ, 5 ମିନିଟ୍ ପରେ ଆପଣ ପୁଣି କ୍ୟାପ୍ସିକମ୍ ଆଡ଼୍ କରିବେ ଆଉ ଲଙ୍କା ମୁଁ ଦୁଇଟା ନେଇଥିଲି କାଟିକି କଞ୍ଚା ଲଙ୍କା। ଆପଣ ଯଦି ରାଗ ଦରକାର ଥିବ ଅଧିକ ନେବେ, ନହେଲେ ମୁଁ ଦୁଇଟା ଲଙ୍କା ନେଇଥିଲି। ତାପରେ ସେ ହେଇଯାଇଥିବା ମ୍ୟାଗି ଯେଉଁଟା ସିଝେଇକି ରଖିଥିଲି, ତାକୁ ସେଥିରେ ପକାଇକି ଭଲସେ ଘାଣ୍ଟିକି କରିଦେଲି। ସେଇଟା ଟିକେ ଟାଣ ହେଇଯାଇଥିଲା, ତ ତାକୁ ଟିକେ ଘାଣ୍ଟିବା ପାଇଁ ଟିକେ ଟାଇମ୍ ଲାଗିଲା। ତାକୁ ଏପଟ ସେପଟ କରିକି ସବୁ ଘାଣ୍ଟି ଦେଲି ଭଲସେ, ପରିବା ଆଉ ମ୍ୟାଗି ଯେମିତି ମିଶିଯିବ ସେମିତି ସବୁ ଘାଣ୍ଟି ନେଇଛି ଭଲସେ। ଏବେ ଦେଖନ୍ତୁ, ସେଇଟା ଘାଣ୍ଟି ସାରିବା ପରେ କେମିତି ହେଇଯାଉଛି। ଟିକେ ଟାଇମ୍ ଲାଗିବ, ଆପଣମାନଙ୍କୁ କଷ୍ଟ ହେବ। ଏତେ ଗୁଡ଼ା ମ୍ୟାଗି କରିଛି ଖାଇବା ପାଇଁ ସବୁ, ଦେଖିବା ଖାଇପାରୁଛି କି ନାହିଁ। ତାପରେ ଆଣିଛି ମ୍ୟାଗି ମସଲା, ଆଉ ମୁଁ ଲଙ୍କାଗୁଣ୍ଡ କିଛି ଆଣିଥିଲି, ତାପରେ ଭାବିଲି ନାହିଁ, ସେଇଟା ରାଗ ହେଇଯିବ ଅଧିକ, ତ ସେଥିପାଇଁ ସେଇଟା ଆଉ ଆଡ଼୍ କଲିନି। ଖାଲି ମ୍ୟାଗି ମସଲା ମୋର ଯାହା ଥିଲା ସେଇଟା ଆଡ଼୍ କଲି। ସସ୍ ମୁଁ ନେଇଥିଲି, ଚିଲି ସସ୍ ନେଇଥିଲି, ଟମାଟୋ ସସ୍ ନେଇଥିଲି ଆଉ ସୋୟା ସସ୍ ନେଇଥିଲି, ସେଇ ତିନିଟା ହିଁ ନେଇଥିଲି। ଆଉ ତାକୁ ସବୁ ଗୋଳେଇକି ଫେଣ୍ଟି ଦେଇକି କିଛି ସମୟ ପରେ, 5 ମିନିଟ୍ ପରେ ତାକୁ ବାହାର କରିଦେଲି। ହେଇଗଲା ଆମର ମ୍ୟାଗି 5 ମିନିଟ୍ରେ। 2 ମିନିଟ୍ରେ ହେବା କଥା, କିନ୍ତୁ 5 ମିନିଟ୍ରେ ହେଇଗଲା ମୋର। ଟିକେ ଅଧିକ ଟାଇମ୍ ଲାଗିଲା, ହେବନି 2 ମିନିଟ୍ରେ, ସେଇଟା ଖାଲି କହିବା କଥା। ଆଉ ଏବେ ଦେଖନ୍ତୁ, ପ୍ଲେଟ୍ଟି ରେଡ଼ି। ଆଉ ଦେଖିକି ଭାବୁଥିବେ କି ଏତେ ଗୁଡ଼ା ସବୁ ମୁଁ ଖାଇବି ନା? ନା, ମୁଁ ଏକା ଖାଇବିନି, ଆମେ ତିନି ଚାରି ଜଣ ମିଶିକି ଖାଇବୁ। ତାପରେ ଖାଇସାରିକି ପେଟ ଶାନ୍ତି କରି ଏବେ ଟିକେ ବାହାରିଲି ମୁଁ ମାର୍କେଟ ବୁଲି। ମାର୍କେଟ ବୁଲିଲି କ'ଣ, ଯାଇ ଯିବାକୁ ବାହାରିଥିଲି ଗୋଟେ ଅଫିସକୁ, ଟିକେ ଦେଖା କରିବାର ଥିଲା ଜଣଙ୍କ ସହିତ। ତ ଅଫିସରୁ ଦେଖା କରିସାରିବା ପରେ ମୁଁ ଭାବିଲି ଟିକେ ଇସ୍କନ ବୁଲି ଆସିବି। ତ ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼ରୁ ମୋତେ ଯିବା ପାଇଁ ପଡ଼ିଲା, ନହେଲେ ସେପଟୁ ମୋତେ ରସୁଲଗଡ଼ରୁ ଅଳ୍ପ ଦୂର ହେଇଥାନ୍ତା, ଏପଟେ ଟିକେ ଅଧିକ ଟାଇମ୍ ଲାଗିଲା ବୁଲିକି ଯିବା ପାଇଁ। ତେବେ ମୁଁ ଚାଲିଛି ବାଟରେ, ଚାଲ ଯିବା ଇସ୍କନ ମନ୍ଦିର।
Oh yeah,
ଏଇ ଭିତରେ ମୋର ବାଟ ସରିଗଲା ଆଉ ମୁଁ ଆସି ପହଞ୍ଚିଗଲି ଇସ୍କନ ମନ୍ଦିର ପାଖରେ, ଦେଖିପାରୁଥିବେ। ତ ପ୍ରଥମେ ମୁଁ ଯାଇ ମୋର ଗାଡ଼ି ପାର୍କିଂ କଲି। ଗାଡ଼ି ପାର୍କିଂ କଲା ପରେ ଟିକେ ଷ୍ଟାଇଲ୍ ମାରିଦେଲି ଯେ ମୁଁ ଆସି ପହଞ୍ଚିଗଲି ବୋଲି ଦେଖେଇଦେଲି। ଆଉ ଷ୍ଟାଇଲ୍ ମାରି ସାରିବା ପରେ ମୁଁ ସେଠି ଏଣ୍ଟ୍ରି କରିବି ଯାଉଛି। ତ ଏବେ ସେଠି ଜୋତା ରଖିଲି, ଜୋତା ରଖିକି ଭିତରକୁ ଏଣ୍ଟ୍ରି କଲି। ଆଉ ଭିତରକୁ ଏଣ୍ଟ୍ରି କରିବା ଟାଇମ୍ରେ ଦେଖିପାରୁଥିବେ କି ଏନଭାରମେଣ୍ଟ ବହୁତ ସୁନ୍ଦର ଅଛି, ବହୁତ ଭଲ ଲାଗୁଛି। ଆଉ ମୁଁ ଏଠିକି ପ୍ରଥମ ଥର ପାଇଁ ଯାଇଥିଲି, କେବେ ଯାଇନଥିଲି। 2 ବର୍ଷ ହେଲାଣି ଭୁବନେଶ୍ୱରରେ ରହିଲିଣି, କିନ୍ତୁ ଯାଇନଥିଲି। ତ ଏଇଟା ପ୍ରଥମ ଥର ଯାଇଥିଲି ଆଉ ବହୁତ ଭଲ ଲାଗିଲା। ପରିବେଶ ବି ବହୁତ ଭଲ ଅଛି ଆଉ ସେଠି କିଛି ଭିଡ଼ ବି ନଥିଲା ଆଜି, ତ ବହୁତ ବଢ଼ିଆ ଲାଗିଲା।
ଚାଲନ୍ତୁ ଯିବା ଭିତରକୁ, ଦେଖିବା ସେଠି କ'ଣ ଚାଲିଛି। ଏଣ୍ଟ୍ରି କରୁ କରୁ ସେଇଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଯେ ଫାଷ୍ଟରୁ କିଛି ଭଗବାନଙ୍କର ଫଟୋ, ଯାହା ବି ମୂର୍ତ୍ତିରେ ଯାହା କିଣାକିଣି କରିପାରିବେ। ତାପରେ ମୁଁ ସିଧା ଗଲି ଠାକୁରଙ୍କ ପାଖକୁ, ସେଠି ଦର୍ଶନ କଲି, ଆଳତି ଚାଲିଥିଲା। ତାପରେ ବହୁତ ଭଲ ଲାଗିଲା ସେଠି। ମୁଁ ସନ୍ଧ୍ୟାବେଳେ ଠାକୁରଙ୍କୁ ନମସ୍କାର କରି ପୁଣି ତଳକୁ ଆସିଲି। ଆସିଲା ପରେ ଦେଖିଲି ଯେ ଲେଫ୍ଟ ସାଇଡ଼୍ରେ ଆମର ରାଧାକୃଷ୍ଣଙ୍କର ବି ମନ୍ଦିର ଥିଲା। ତ ଭାବିଲି ସେଠୁ ଯାଇକି ନମସ୍କାର ହେଇକି ଆସିବି। ଚାଲନ୍ତୁ ଯିବା ରାଧାକୃଷ୍ଣ ମନ୍ଦିର। ସେଇଟା ମୁଁ କରିନାହିଁ ବୋଧେ ଭିଡ଼ିଓ। ତାପରେ ମୁଁ ସିଧା ପଶିଲି ଏଇପଟେ, ଯେଉଁପଟେ ଆମର ଦୋକାନ ଥିଲା। ସେଇଠି ବହୁତ ଭଲ ଭଲ ଜିନିଷ ବିକ୍ରି ହେଉଥିଲା। ତ ମାଲପୁଆ 2ଟା ଆଉ ଗୋଟେ ବରା ଆଉ ଗୋଟେ ବ୍ରେଡ଼୍ ଚପ୍ ଆଉ 2ଟା ମିଠା ଆଣିଲି, ଆଣିକି ଖାଇଲି। ଖାଇକି ଆସିଲା ପରେ ମୁଁ ରାଧାକୃଷ୍ଣ ମନ୍ଦିରଟା ସେଇଟା ଟିକେ ଗୋଟେ ସର୍ଟ ନେଇଛି ଛୋଟଟା। ତାପରେ ମୁଁ ବାହାରି ଆସିଲି। ଆଜିକାର ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ।